ନମସ୍କାର, ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ, ନୂଆ ଇନଫର୍ମେସନ୍। ଆଶା କରୁଛି ଆପଣମାନେ ସମସ୍ତେ ଆଜି ବହୁତ ଖୁସି ଥିବ। କାରଣ ତ ମୁଁ କହିପାରିବିନି, କାରଣଟା ସମସ୍ତଙ୍କୁ ଜଣା। ଆଜି ସୁଭଦ୍ରାର ଦ୍ୱିତୀୟ ଫେଜ୍ର ଟଙ୍କା 35 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି ଏବଂ ଯାହା ହଉ ସରକାର ତାହା ପୂରଣ କରିଛନ୍ତି। ଆଉ ସରକାର କହିଥିଲେ ଯେ ଦିନ 12ଟା ବେଳୁ ପଇସା ଆକାଉଣ୍ଟକୁ ଦିନ 12ଟା ପରଠୁ ଯିବ, କିନ୍ତୁ ତା'ର କିଛି ବୋଧେ ପ୍ରୋବ୍ଲେମ୍ ହେଇଛି, ଯାହାକି ଖୁସିର କଥା, ଭଲ ବି କଥା, ଭଲ କଥା ବି, ସକାଳ 8ଟା 8:30 ବେଳୁ ପଇସା ସବୁ ଆକାଉଣ୍ଟକୁ ପଳେଇ ଆସିଛି। ଲୋକମାନେ ବହୁତ ଖୁସି, କାରଣ ପଇସା ଆସିଛି। ଏଇଭଳି ଭାବେ ମୋ କତିକି ମଧ୍ୟ ଗୋଟେ ମେସେଜ୍ ଆସିଥିଲା, ଦେଖି ରଖନ୍ତୁ ଏଇ ମେସେଜଟି। ମୁଁ ସେଇ ମେସେଜ୍ ଜଣଙ୍କଠୁ କଲେକ୍ସନ୍ କରିଛି 10ଟା 50 ମିନିଟ୍ରେ। ମେସେଜଟି ଏଇଭଳି, ଏ ସୁଭଦ୍ରା ପଇସା ଡାଇରେକ୍ଟ 5000 ଟଙ୍କା ଆସିଛି ଟଙ୍କାଟେ। ଆଉ ସେଇଟା ପ୍ରଥମ ଫେଜ୍ ପାଇଁ ଥିଲା ଯେ ଟଙ୍କାଟା ଛଡ଼ାଯାଉଥିଲା, ଏବେ ଆଉ ଟଙ୍କାଟା ନାହିଁ, ଡାଇରେକ୍ଟ 5000। ଆଉ ଲେଖା ବି ଆସୁଛି ସୁଭଦ୍ରା ବୋଲି। ଏଇଭଳି ଭାବେ ଦେଖନ୍ତୁ, ଏଇ ଯେ ଯେଉଁ ମେସେଜଟି ଅଛି, ଏଇଭଳି ଭାବେ ପଇସାଟି ଆସିଛି। ଯଦି ଆପଣମାନଙ୍କର ଆସିନି ତ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ କାହାର କାହାର ଏବେ ଏପର୍ଯ୍ୟନ୍ତ ମଧ୍ୟ ଆସୁଛି, କମେଣ୍ଟ କରନ୍ତୁ। କିଛି ଏପର୍ଯ୍ୟନ୍ତ କିଛି ସଲ୍ୟୁସନ୍ ତ ବାହାରେନି, ତ ଯଦି କିଛି ସଲ୍ୟୁସନ୍ ବାହାରେ ଆମ କତିକି ନିଶ୍ଚୟ ଆଗତରେ ଅପଡ଼େଟ୍ ଆମେ ପାଉଛୁ, ତାପରେ ତୁମେମାନେ ପାଉଛ ଆମ ଜରିଆରେ, ଆମେ ପୋର୍ଟାଲ୍ ଜରିଆରେ ପାଉଛୁ। ତୁମେ ତ ସବୁବେଳେ ପୋର୍ଟାଲ୍ ଜରିଆରେ ପୋର୍ଟାଲ୍ ଖୋଲିକି ଦେଖୁନ ନା, ଆମେ ଅପଡ଼େଟ୍ଟା ଚେକ୍ କରୁଛୁ। ତ ଅନୁରୋଧ, ଆପଣମାନେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେକୌଣସି ଅପଡ଼େଟ୍ ଭିଡ଼ିଓ ଆସିବ ତୁମମାନଙ୍କ କତିରେ ପହଞ୍ଚି ପାରିବ। ଆଉ ଗୋଟିଏ କଥା ହେଉଛି, ସରକାର କହିଛନ୍ତି ଯଦି କାହା କତିକି ଯାଇନି, ଅର୍ଥାତ୍ 1.5 କୋଟି ଲୋକ ପକେଇଲେଣି, ତା ଦେହରୁ 25 ଯାଇଥିଲା, ଏବେ 35 ଲକ୍ଷ, 60 ଲକ୍ଷ ଲୋକଙ୍କ ପାଖକୁ ଟଙ୍କା ଯାଇଛି। ଯଦି ଆପଣମାନେ ତା ଦେହରେ ବଞ୍ଚିତ ଅଛନ୍ତି ତ ପରବର୍ତ୍ତୀ ସମୟରେ କ'ଣ କରିବେ, ପରବର୍ତ୍ତୀ ସମୟରେ କ'ଣ କରିବେ ତା'ର ଅପଡ଼େଟ୍ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେବି। ଆଉ ଯଦି ଆସିନାହିଁ, ସରକାର କହିଛନ୍ତି ଯେ ଡିସେମ୍ବର ମାସ ସୁଦ୍ଧା ସମସ୍ତଙ୍କୁ ପ୍ରଥମ କିସ୍ତି ମିଳିବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଆଉ ମନେ ରଖନ୍ତୁ ଯେ ଆପଣମାନେ ଯଦି ଆଧାର କାର୍ଡ଼ କିମ୍ବା ବ୍ୟାଙ୍କ ଆକାଉଣ୍ଟ କିମ୍ବା କୌଣସି କରେକ୍ସନ୍ କରୁଛନ୍ତି କି ଆଧାର, ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ନା ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ଲିଙ୍କ୍ ଅଛି, DBT ଦେଖାଉଛି। ଆପଣମାନେ କ'ଣ କରୁଛନ୍ତି ନା ସେ ବ୍ୟାଙ୍କ ଆକାଉଣ୍ଟକୁ କ୍ଲୋଜ୍ କରିଦେଇଛନ୍ତି, ଜାଣିପାରୁନାହାନ୍ତି। ଏବେ ରିସେଣ୍ଟଲି କ୍ଲୋଜ୍ କରିଛନ୍ତି, ସେ ବ୍ୟାଙ୍କରେ ଅଲଗା ବ୍ୟାଙ୍କରେ ଯାଇ ପଇସା ଖୋଜୁଛନ୍ତି, ଆସୁନି। ଆପଣ ଆଗେ ଚେକ୍ କରନ୍ତୁ ଯେ କେଉଁ ବ୍ୟାଙ୍କରେ ଆପଣଙ୍କ DBT link ଅଛି। ଚେକ୍ କରିବା ପାଇଁ ମୁଁ ଏଠି I button ଦେଇଦେଇଛି, କେମିତି ଚେକ୍ କରିବେ କେଉଁ ଆକାଉଣ୍ଟ ଆପଣଙ୍କ ଲିଙ୍କ୍ ଅଛି, କେଉଁ ବ୍ୟାଙ୍କରେ DBT ଅଛି। ଏ I ବଟନ୍କୁ କ୍ଲିକ୍ କରନ୍ତୁ, ନହେଲେ ଭିଡ଼ିଓ ଶେଷରେ ମୁଁ ଭିଡ଼ିଓଟି ଲଗେଇ ଦେଉଛି, ଏଇ ଭିଡ଼ିଓଟି ଦେଖିବେ କେମିତି ଭାବରେ ଚେକ୍ କରିପାରିବେ କେଉଁ ବ୍ୟାଙ୍କରେ ଆପଣଙ୍କ DBT link ଅଛି। ଆଉ ଯଦି ପାଇନାହାନ୍ତି ଟଙ୍କା, ତାହେଲେ ନିଶ୍ଚୟ ଆପଣମାନେ ଅପେକ୍ଷା କରନ୍ତୁ। ଆଜି ରାତି 12ଟା ସୁଦ୍ଧା ନିଶ୍ଚୟ ଯଦି ନ ଆସେ, ତାହେଲେ ଡିସେମ୍ବର ମାସ ସୁଦ୍ଧା ଯୋଗ୍ୟ ହିତାଧିକାରୀମାନଙ୍କୁ, ଯୋଗ୍ୟ କହିଲେ କିଏ ନା ରାସନ କାର୍ଡ଼ ଯଦି ଅଛି, କମ୍ପଲସରି 101% ପାଇବାଟା ଥୟ। ଯଦି ଆପଣଙ୍କ ରାସନ କାର୍ଡ଼ ନାହିଁ, ତାହେଲେ ଭେରିଫିକେସନ୍ ଚାଲିଛି, ଆପଣମାନଙ୍କୁ ନିଶ୍ଚୟ ମିଳିବ। ମନ ଦୁଃଖ କରିବେନି, ମନେ ରଖନ୍ତୁ, ଭୁଲ କଥା ମୁଁ କହୁନି ନା। କେଉଁ ଜନସେବା କେନ୍ଦ୍ର କହିପାରୁନାହାନ୍ତି ଯେ କାହାକୁ ମିଳିବ କାହାକୁ ମିଳିବ ନାହିଁ। ଆମେମାନେ ବି କହିପାରୁନୁ, ଜନସେବା ହଉ ମୋ ସେବା ହଉ, କେହି ୟା ବିଷୟରେ ସଠିକ୍ ତଥ୍ୟ ନା। ତା'ର ଯେଉଁ ଅଛି 14678 72 କ'ଣ ତା'ର ନମ୍ବରଟି ଅଛି ଏଇଠି, 14 ଟୋଲ୍ ଫ୍ରି ନମ୍ବରଟି ଅଛି 14678, ସିଏ ବି ଠିକ୍ସେ କହିପାରୁନାହାନ୍ତି। ଆମ ପୋର୍ଟାଲରେ ଦେଖାଉଛି ରିଜେକ୍ଟ, ତାଙ୍କ ପୋର୍ଟାଲରେ ଦେଖାଉଛି ପେଣ୍ଡିଂ। ଅର୍ଥାତ୍ ମନେ ରଖନ୍ତୁ, ଯେଉଁମାନଙ୍କର ପେଣ୍ଡିଂରେ ଥିଲା ସେମାନଙ୍କୁ ପଇସା ହିଁ ପଳେଇ ଆସୁଛି ପ୍ରାୟତଃ ମୁଁ ଦେଖୁଛି, କାରଣ ମୁଁ ଏଠି ଦେଖିଛି ଯାହା ପେଣ୍ଡିଂ ଦେଖାଉନାହିଁ।
ଆମ କତିରେ ଦେଖାଉଛି ଯେଉଁଟା ରିଜେକ୍ଟ କି ପେଣ୍ଡିଂ, ତାଙ୍କ କତିରେ ଅଲଗା ଦେଖାଉଛି, କିନ୍ତୁ ସେମାନଙ୍କର ପଇସା ପଳେଇ ଆସିଛି। ଏଇଭଳିଆ ପଇସା ଆସିଛି। ଆପଣମାନେ ମନ ଦୁଃଖ ନ କରି ଅପେକ୍ଷା କରନ୍ତୁ। ଆପଣଙ୍କୁ ମିଳିନି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପରବର୍ତ୍ତୀ ସମୟ ନିଶ୍ଚୟ ଗୋଟେ ବଡ଼ ଅପଡ଼େଟ୍ ଆସୁଛି, ମନେ ରଖନ୍ତୁ, ନିଶ୍ଚୟ ଗୋଟେ ବଡ଼ ଅପଡ଼େଟ୍ ଆସୁଛି। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅନ୍ ବଟନ୍ ଦବାଇ ଦେଇଥାନ୍ତୁ। ମୁଁ ସେ ଯେପର୍ଯ୍ୟନ୍ତ ଆସିନାହିଁ, ମୁଁ ଆପଣଙ୍କୁ ଅପେକ୍ଷା କରାଉଛି। ଆଉ ଆସିବା ମାତ୍ରେ ପ୍ରଥମେ ମୁଁ ଭିଡ଼ିଓ କରିବି, ଆପଣଙ୍କ କତିକି ନିଶ୍ଚୟ ଛାଡ଼ିବି। ଆପଣ ବେଲ୍ ଆଇକନ୍ଟିକୁ ଅନ୍ କରି ରଖିଥାନ୍ତୁ। ଅପଡ଼େଟ୍ ସୁଭଦ୍ରାର ଯାହା ଆସିବ, କ'ଣ ଆସିଲା, କେଉଁମାନଙ୍କୁ ମିଳିଲା, ଆଉ ଯଦି ଲିଷ୍ଟ ଆସେ, ଲିଷ୍ଟ ବାହାରିବ, ତ ଆପଣମାନେ ନିଶ୍ଚୟ ପହଞ୍ଚି ପାରିବ। ଆଶା କରୁଛି ଖୁସିରେ ଥିବେ, ଭଲରେ ଥିବେ। ଆଉ ଯଦି ଦୁଃଖରେ ଅଛନ୍ତି, ମନ ଦୁଃଖ କରନ୍ତୁ ନାହିଁ, ନିଶ୍ଚୟ ବାହାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।